ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମର OSTETର ଆଉ ଅଳ୍ପ ଦିନ ରହିଲା ଆପ୍ଲାଏ ଫର୍ମ ଫିଲ୍ଅପ୍, ମାନେ 28 ତାରିଖ ହେଉଛି ଲାଷ୍ଟ ଡେଟ୍ ଏବଂ ଆଜି ହେଉଛି 26 ତାରିଖ। ତ ପିଲାମାନେ, ଏବେ ଯାଏଁ ମଧ୍ୟ ଅନେକ ସାରା ପିଲା ଅନେକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ କ'ଣ ଆପଣଙ୍କୁ ସଲ୍ୟୁସନ୍ ଦେବା ପାଇଁ ଚାହିଁବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ରହିବ ଆପଣଙ୍କ ପାଇଁ, ବୁଝିଲା? ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା କ'ଣ, କିଛି ପିଲାଙ୍କର କମନ୍ ମିଷ୍ଟେକ୍ ରହୁଛି ସମସ୍ତଙ୍କର, ବୁଝିଲା? ମୁଁ ଭାବିଲି ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। ଆଉ ପିଲାମାନେ, କ'ଣ ଆପଣଙ୍କର ଲଗ୍ଇନ୍ ପ୍ରୋବ୍ଲେମ୍ କାହିଁକି ରହୁଛି, ଠିକ୍ ଅଛି, କେମିତି ସଲ୍ଭ ହେବ ତାକୁ ଆମେ ଏଠି ଦେଖିବା। ଆଉ କ'ଣ ପିଲାମାନଙ୍କର ବହୁତ ଡାଉଟ୍ ରହୁଛି payment receipt number, registration number ହେଲା, ଏଇସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ବୁଝିଲା? ତ ପିଲାମାନେ, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ ସଦାସର୍ବଦା ଆପଣଙ୍କ ପାଇଁ ଆଭେଲେବୁଲ୍ ରହୁଛି। ମୋ କମେଣ୍ଟ ଥ୍ରୁରେ ଆପଣମାନେ ଜଣାନ୍ତୁ ଆପଣଙ୍କର ଡାଉଟ୍, ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି, ବୁଝିଲା? ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯେଉଁମାନେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ବୁଝିପାରିଲ ପିଲାମାନେ? ତାହେଲେ ଦେଖିବା, ପ୍ରଥମେ ଆମେ କ'ଣ ଦେଖିବା? ବହୁତ ପିଲା କ'ଣ ପେମେଣ୍ଟ ଉପରେ ତାଙ୍କର ଡାଉଟ୍ ଅଛି, ବୁଝିହେଲା? ପେମେଣ୍ଟ ଉପରେ ବହୁତ ପିଲାଙ୍କର ଡାଉଟ୍ ଅଛି। କ'ଣ ଡାଉଟ୍ ଅଛି ନା, ପେମେଣ୍ଟ ପିଲାମାନେ କ'ଣ କଟିଯାଇଛି, ଠିକ୍ ଅଛି, କଟିଯାଇଛି ଆକାଉଣ୍ଟରୁ, କିନ୍ତୁ ଆଉ ଥରେ ପୁଣି ପେମେଣ୍ଟ କରିବା ପାଇଁ କହୁଛି, ହଁ ନା ନାଇଁ? ଆଉ ଥରେ ପେମେଣ୍ଟ କରିବା ପାଇଁ କହୁଛି। ତ ପିଲାମାନେ, ଅଲରେଡ଼ି ବହୁତ ସାରା ପିଲା କ'ଣ ୱେଟ୍ କରି ସାରିଲେଣି, କେତେ 48 ଆୱାର୍ସ ୱେଟ୍ କରି ସାରିଲେଣି, ବ୍ୟାଙ୍କକୁ ମଧ୍ୟ କମ୍ପ୍ଲେନ୍ କରି ସାରିଲେଣି, ଠିକ୍ ଅଛି। ବିଏସ୍ସିକୁ କଣ୍ଟାକ୍ଟ କଲେ ସେମାନେ କଣ୍ଟାକ୍ଟ ରିସିଭ୍ କରୁନାହାନ୍ତି। ତ ଏଇ କ୍ଷେତ୍ରରେ କ'ଣ ପିଲାମାନେ, ଆଉ ଦେଖ, 28 ତାରିଖ ଲାଷ୍ଟ ଡେଟ୍, ଆଜି ହେଇଗଲା 26 ତାରିଖ, ଆଉ ଡେଟ୍ ଆପଣଙ୍କ ପାଖରେ ନାହିଁ। ଆପଣ ଆଉ ଥରେ ପେ କରିଦିଅନ୍ତୁ ଆଉ ଆପ୍ଲାଏ କରନ୍ତୁ, ବୁଝିଲା? ଆଉ ୱେଟ୍ କରନ୍ତୁ ନାହିଁ, ଠିକ୍ ଅଛି। ଯଦି ରିଫଣ୍ଡ ହେବ ତ ହେବ, ନ ହେବ ନାହିଁ, କ'ଣ କରିବା, ଗଲେ ଗଲା ଆଉ, ବୁଝିପାରିଲେ? ଆଉ ଥରେ ପେ କରିକି ଆପ୍ଲାଏ କରିଦିଅନ୍ତୁ। ଆଉ ପିଲାମାନେ, ମୁଁ ବାର ବାର କହୁଛି, ଦେଖ, ତୁମେ ଯେଉଁ କ'ଣ ଫୋନ୍ପେ, ଗୁଗୁଲ୍ ପେ, ଯେଉଁ UPI ID ରହୁଛି ନା ନାଇଁ, ବୁଝିଲା? ଫୋନ୍ପେ, ଗୁଗୁଲ୍ ପେ ଆଉ କ'ଣ ପେଟିଏମ୍, ସ୍କାନ୍ ଆଣ୍ଡ ପେ, ବୁଝିଲା? ସ୍କାନ୍ ଆଣ୍ଡ ପେ, ଏଗୁଡ଼ାକୁ ଏଭଏଡ଼ କର ପିଲାମାନେ, ଏଗୁଡ଼ାକୁ ଏଭଏଡ଼ କର ଆଉ ପ୍ରିଫର୍ କର କ'ଣ ଡେବିଟ୍ ନାଇଁ ତ କ୍ରେଡ଼ିଟ୍ କାର୍ଡ଼, ବୁଝିଲା? ନାଇଁ ତ କ୍ରେଡ଼ିଟ୍ କାର୍ଡ଼ରେ ପେ କର। ଆଉ ଯେତେବେଳେ ପେ କରିବ, ଆପଣ ଭଲ କ'ଣ ଟାୱାରରେ ଥିବା ଦରକାର, ନେଟୱାର୍କ ଭଲ ଥିବା ଦରକାର ଆଉ ଫୋନ୍କୁ OTP ଆସୁଥିବା ଦରକାର, ବୁଝିଲା? ଯେଉଁ ଆପଣଙ୍କର ବ୍ୟାଙ୍କ ହେଲା, ବ୍ୟାଙ୍କ ଯେଉଁ ନମ୍ବରରେ ଲିଙ୍କ ହେଇଛି, ସେଇ ମୋବାଇଲଟି ପାଖରେ ରଖିଥିବ, ସେଥିରୁ ଗୋଟେ OTP ଆସିବ, ବୁଝିଲା? OTP ଦେଲା ପରେ ପଇସାଟି ତୁମ ଡିଡକ୍ଟ ହେବ, ବୁଝିହେଲା? ଦେନ୍ ଆପଣ କ'ଣ ପେମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିବେ। ପେମେଣ୍ଟ ରିସିପ୍ଟ ଯଦି ଡାଉନଲୋଡ଼ ନ ହେଉଛି, ଦେଖ ପିଲାମାନେ, ତାପରେ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ରହୁଥିଲା କ'ଣ, ପେମେଣ୍ଟ କରି ସାରିଲା ପରେ ୱେବସାଇଟ୍ଟି କଟି ଯାଉଥିଲା, ଦେନ୍ ଲେଖୁଥିଲା କ'ଣ ଇନଭ୍ୟାଲିଡ଼ କ୍ୟାଣ୍ଡିଡେଟ୍, ଇନଭ୍ୟାଲିଡ଼ କ୍ୟାଣ୍ଡିଡେଟ୍, ଏଇଟା ସେ ଲେଖିବ ପିଲାମାନେ, ବୁଝିହେଲା? ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ସେ ଲେଖୁଛି। ଦେନ୍ ଆପଣ ପରେ ପୁଣି ଆଉ ଥରେ ଲଗ୍ଇନ୍ କଲା ବେଳକୁ ଡାଇରେକ୍ଟ ସେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ କହିବ, then eligibility criteria, then educational qualification, ତାପରେ ଡିକ୍ଲାରେସନ୍ ଦେଇକି ଫାଇନାଲ୍ ସବମିଟ୍, ବୁଝିହେଲା? ତ ପିଲାମାନେ, କ'ଣ ସେଠି ବ୍ୟସ୍ତ ହେବନି, ଇନଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ କିମ୍ବା ଲେଖିଲେ ବ୍ୟସ୍ତ ହେବନି। କିନ୍ତୁ ଏବେ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, ଲଗ୍ଇନ୍ ହେଉନି, ଟାଇମ୍ ଏକ୍ସଟେନସନ୍ ଏରର୍ କହୁଛି, ହଁ ନା ନାଇଁ ପିଲାମାନେ? ଏକ୍ସଟେନସନ୍ ଏରର୍ କହୁଛି, ସେ ସେମିତି ରହୁଛି। ତୁମେ ବାର ବାର ଟ୍ରାଏ କରିଚାଲ। ବହୁତ ପିଲା ଏମିତି ବାର ବାର ଟ୍ରାଏ କରିକି ତାଙ୍କର ସକ୍ସେସଫୁଲ୍ ହେଇଛି, ବୁଝିଲା? କମେଣ୍ଟ ସେକ୍ସନରେ ମଧ୍ୟ ସେମାନେ ଜଣାଉଛନ୍ତି, ସାର୍ ବାର ବାର ଟ୍ରାଏ କଲା ପରେ ଯାଇକି ହେଲା, ଆଉ ସେମିତି ସେମାନେ କହୁଛନ୍ତି। ବୁଝିପାରିଲ ପିଲାମାନେ? ପେମେଣ୍ଟ କେମିତି କରିବ ବୁଝିପାରିଲେ ନା? Payment doubt clear. ଦେନ୍ ଆପଣଙ୍କର କ'ଣ ପିଲାମାନେ, ଅନେକ ସାରା ପିଲାଙ୍କର ରହୁଛି କ'ଣ, ବିଏଡ଼୍ ସେମାନଙ୍କର କଣ୍ଟିନ୍ୟୁ ଚାଲିଛି ହେଲା, କିନ୍ତୁ ସେମାନେ ଟ୍ରେଣ୍ଡ ଅପସନ୍ରେ କ୍ଲିକ୍ କରିଦେଇଛନ୍ତି, ବୁଝିଲା ପିଲାମାନେ? ଏଇଟା ତ ପୁରାପୁରି ଭୁଲ ହେଇଗଲା ନା ନାଇଁ? ଏଇଟା ପୁରାପୁରି ଭୁଲ ହେଇଗଲା। ତମେ ଏବେ ପଢ଼ୁଛ ବିଏଡ଼୍ ହେଲା, ଏଠି ତମେ ଏବେ କରୁଛ ଆଉ ଆପ୍ଲାଏ କଲା ହେଲେ ଟ୍ରେଣ୍ଡ ଦେଇଦେଲ, ଏଇଟା ତ ପୁରାପୁରି ଭୁଲ ହେଇଗଲା। ତ ପିଲାମାନେ, ସେ ଜାଗାରେ ଆଉ କିଛି କରିହେବନି। ଯଦି ଫାଇନାଲ୍ ସବମିଟ୍ କରିଦେଇଛ ତ ଏଡ଼ିଟ୍ କରିହେବନି। ଫାଇନାଲ୍ ସବମିଟ୍ ଯଦି କରିନ ତ ଏଡ଼ିଟ୍ କରିପାରିବ, ବୁଝିହେଲା?
ଯଦି ଅଧାରୁ କ'ଣ ତୁମର ୱେବସାଇଟ୍ କଟିଯାଇଛି, ଆଉ ଥରେ ପୁଣି ଲଗ୍ଇନ୍ କରିକି କରିବ, ଫାଇନାଲ୍ ସବମିଟ୍ ପୂର୍ବରୁ ସେ ତୁମକୁ ଥରେ ପଚାରିବ କି ତୁମେ ସବୁ ଡିଟେଲ୍ସ କରେକ୍ଟ ଦେଇଛ କି? ମାନେ ଆରେ, ତୁମେ ଏତେ ଏତେ ବଡ଼ ହେଲଣି, 21-22 ବର୍ଷ ପିଲା ହେଲଣି, ବୁଝିଲା? ତୁମେ କ'ଣ ଏମିତି କ'ଣ ଛୋଟ ଛୋଟ ଭୁଲ କରୁଛ? ତୁମେ ପ୍ରଥମେ ଦେଖିବ ନା ନାହିଁ କ'ଣ ସବୁ ଡିଟେଲ୍ସ ମାଗୁଛି? ଧ୍ୟାନର ସହିତ ତୁମେ ଫିଲ୍ଅପ୍ କରିବ। ଥରେ ବା ଫିଲ୍ଅପ୍ କରୁଛ ତୁମେ, ତୁମେ କ'ଣ ବାର ବାର ଫିଲ୍ଅପ୍ କରିବ କି ଫର୍ମଟି? ନାଇଁ ନା। ସେଥିପାଇଁ ତୁମେ ଦେଖିବ। ତ ପିଲାମାନେ, ସେମାନଙ୍କ ଯେଉଁମାନେ ଫାଇନାଲ୍ ସବମିଟ୍ କରିସାରିଛନ୍ତି, ଆଉ କିଛି ଉପାୟ ନାହିଁ। ସେମାନେ ଯଦି ଆଉ ଥରେ ଫିଲ୍ଅପ୍ କରିବେ ଟ୍ରେଣ୍ଡ କ'ଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି, ତେବେ ଯାଇକି ତାଙ୍କର ଠିକ୍ ହେବ, ବୁଝିହେଲା? ଯେଉଁମାନେ ଟ୍ରେଣ୍ଡ ଦେଇ ଦେଇଛ, ସେଟା କିଛି ଆଉ କରିହେବନି ରେ ବାପା, ବୁଝିହେଲା? ତୁମେ ସେଟା ତାଙ୍କୁ କ୍ୟାନସେଲ୍ କରିବାକୁ ହିଁ ପଡ଼ିବ। ସେ ପଇସା ବି ଗଲା, ସେ ମୋବାଇଲ୍ ନମ୍ବର, ମେଲ୍ ID ବି ଗଲା, ବୁଝିହେଲା? ତ ତୁମେ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆଉ ଥରେ ନ୍ୟୁ ଆପ୍ଲାଏ କରିବ କଣ୍ଟିନ୍ୟୁ ବା, ବୁଝିଲା? କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ଆଉ ଥରେ ତୁମେ ଆପ୍ଲାଏ କରିବ ଟ୍ରେଣ୍ଡ ନ ଦେଇକି। ତ ପିଲାମାନେ, ଇନଷ୍ଟିଚ୍ୟୁଟ୍ରୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ମାଗିବ। କଣ୍ଟିନ୍ୟୁ ସାର୍ଟିଫିକେଟ୍ କେମିତି ଫିଲ୍ଅପ୍ କରିବ, ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ, ବୁଝିପାରିଲେ? ଆଉ କ'ଣ ପେମେଣ୍ଟ ରିସିପ୍ଟ ନମ୍ବର ଆଉ ପେମେଣ୍ଟ କ'ଣ ଏକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର, ବୁଝିଲା? ପେମେଣ୍ଟ ରିସିପ୍ଟ ନମ୍ବର ଆଉ ଏକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର, ଏଇ ଦୁଇଟାରେ ପିଲାଙ୍କର ଡାଉଟ୍ ରହୁଛି। କାରଣ ଯେତେବେଳେ କ'ଣ ସେମାନେ ଏକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବରଟି ଡାଉନଲୋଡ଼, ଏକ୍ନୋଲେଜମେଣ୍ଟ ରିସିପ୍ଟ ଫର୍ମଟି ଡାଉନଲୋଡ଼ କରୁଛନ୍ତି ଲାଷ୍ଟରେ ଫାଇନାଲ୍ ସବମିଟ୍ ପରେ, ସେଠି ଦେଖାଉନି, ଦୁଇଟି ନମ୍ବର ଦୁଇଟା ଏମିତି ଖାଲି ରହୁଛି। ପିଲାମାନେ ଚିନ୍ତା କରନି, ସେଟା ଧୀରେ ଧୀରେ ଅପଡେଟ୍ ହେଇଯିବ, ବୁଝିହେଲା? ଧୀରେ ଧୀରେ ଅପଡେଟ୍ ହେଇଯିବ। ସେ 3 ଦିନ ନେଉ, 4 ଦିନ ନେଉ, 5 ଦିନ ନେଉ, ଯେତେ ଦିନ ନେଇ ସାରିଲା ପରେ ମଧ୍ୟ ସେ ଧୀରେ ଧୀରେ ଅପଡେଟ୍ ହେବ। ମୁଁ ମଧ୍ୟ ଯେତେବେଳେ ଅପଲୋଡ଼ ମୁଁ କ'ଣ ଆପ୍ଲାଏ କରିଥିଲି, ସେଇ ସମୟରେ ଆସିନଥିଲା। ପରେ ମୁଁ ଯେତେବେଳେ ଲଗ୍ଇନ୍ କରିକି ଚେକ୍ କଲି, ଅଲରେଡ଼ି ଆସିଯାଇଥିଲା, ବୁଝିଲା? ଏଇ ଡାଉଟ୍ ତ କ୍ଲିୟର, ହଁ ନା ନାଇଁ? ଦେନ୍ ପିଲାମାନେ ଦେଖ, ଏବେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, ଲଗ୍ଇନ୍ କେମିତି, ବୁଝିଲା? ପିଲାଙ୍କର ମଲ୍ଟିପୁଲ୍ ଟ୍ୟାବ୍ ଯେଉଁ ଡାଉଟ୍ ରହୁଛି, ଟ୍ୟାବ୍ ଯେଉଁ not allowed କହୁଛି, ବୁଝିଲା? ତାର ସଲ୍ୟୁସନ୍ କ'ଣ? ଦେଖ ପିଲାମାନେ, ଆପଣ ମୋବାଇଲରେ ଆପ୍ଲାଏ କରୁଥିବେ, ସେଥିପାଇଁ ତ ମଲ୍ଟିପୁଲ୍ ଟ୍ୟାବ୍ କହୁଛି, ହଁ ନା ନାଇଁ? ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ତ କହୁନି। ତ ସେଇ କ୍ଷେତ୍ରରେ କ'ଣ କରିବ ପିଲାମାନେ? ଦେଖ, ପ୍ରଥମେ ମୁଁ ତଳେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି ଆପଣଙ୍କୁ। ଦେଖ, ପ୍ରଥମେ କ୍ରୋମ୍ ଓପନ୍ କର, ବୁଝିଲା? ଦେନ୍ ସେ ଯେଉଁ ତିନିଟା ଡଟ୍ କିମ୍ବା ତିନିଟା ଗାର ଥାଏ, ସେଇଠିକୁ ଯାଇକି ହିଷ୍ଟ୍ରିକୁ ଯାଅ, ବୁଝିଲା? ହିଷ୍ଟ୍ରିକୁ ଯାଇ ସାରିଲା ପରେ ତୁମେ ସବୁ ହିଷ୍ଟ୍ରି ଯଦି ବି କ୍ଲିୟର ନ କରୁଛ, ଯେଉଁଟା bseodisha.gov ଏମିତି ଲେଖା ହେଇଥିବ, ତାକୁ ଯାଇକି ଆପଣମାନେ ଟୋଟାଲ୍ ପୁରା ରିମୁଭ୍ କରିଦିଅନ୍ତୁ, ବୁଝିଲା? ଯାଇକି ଟୋଟାଲ୍ ରିମୁଭ୍ କରିଦିଅନ୍ତୁ। ମାନେ ତୁମେ କ୍ରୋମ୍ରେ କୌଣସି ହିଷ୍ଟ୍ରି ରଖ ନାହିଁ ବିଏସ୍ଇ ଓଡ଼ିଶାକୁ ଲିଙ୍କ ରଖିକି, ବୁଝିହେଲା? କିମ୍ବା ଅଲ୍ ହିଷ୍ଟ୍ରି ଯଦି କ୍ଲିୟର କରିଦେବ ଆଉ ବଢ଼ିଆ। ଅଲ୍ ହିଷ୍ଟ୍ରି ଯଦି କ୍ଲିୟର କରିଦେବ ସବୁଠୁ ବଢ଼ିଆ। ବୁଝି ସାରିଲା ପିଲାମାନେ? ତ ହିଷ୍ଟ୍ରି କ୍ଲିୟର କରି ସାରିଲା ପରେ କ'ଣ କରିବ ପିଲାମାନେ? କ୍ରୋମ୍ଟିକୁ କାଟିଦେବ, ହୋମ୍ ପେଜ୍କୁ ପଳେଇଯିବ, ହେଲା? ହୋମ୍ ପେଜ୍କୁ ପଳେଇଯିବ। ଦେନ୍ କ'ଣ ଆମର ଟେଲିଗ୍ରାମ ଗ୍ରୁପକୁ ଆସିଯିବ, ବୁଝିଲା? ଟେଲିଗ୍ରାମ ଗ୍ରୁପକୁ ଆସିଯିବ। ସେଠି ମୁଁ ଗୋଟେ ଲିଙ୍କ ପ୍ରୋଭାଇଡ଼ କରିଛି ଆପଣଙ୍କ ପାଇଁ, ବୁଝିଲା? ଏବେ ଯଦି ଚାହିଁବ ମଧ୍ୟ ମୁଁ କରିଦେବି, ନହେଲେ ଟେଲିଗ୍ରାମ ଗ୍ରୁପରେ ଆପଣ ମେସେଜ୍ କରିପାରିବେ ମଧ୍ୟ ମୋତେ, ବୁଝିଲା? ଟେଲିଗ୍ରାମ ଗ୍ରୁପରେ ମେସେଜ୍ କରିବେ, ସାର୍ ଲିଙ୍କଟା ଦିଅନ୍ତୁ କହିବେ, ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି। ଲିଙ୍କ ଉପରେ ଡାଇରେକ୍ଟ କ୍ଲିକ୍ କରିବେ, ବୁଝିଲା? ଆଉ କ୍ରୋମ୍କୁ ଯାଇକି ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବେ ନାହିଁ କିମ୍ବା ସେଇଠୁ ଅଫିସିଆଲ ୱେବସାଇଟ୍କୁ ଯିବେ ନାହିଁ, ଡାଇରେକ୍ଟ ଲିଙ୍କକୁ ଟଚ୍ କରିବେ। ମୁଁ କେଉଁଥିରେ ଲିଙ୍କ ଦେଇଦେବି ପିଲାମାନେ? ଡାଇରେକ୍ଟ ଲଗ୍ଇନ୍ ପେଜ୍ର, ବୁଝିଲା? ଆମର ଅଫିସିଆଲ ୱେବସାଇଟ୍ର ଲଗ୍ଇନ୍ ପେଜ୍ର ଲିଙ୍କ ସେଠି ମୁଁ ଅପଲୋଡ଼ କରିଦେଇଥିବି। ଲିଙ୍କ ଉପରେ ଡାଇରେକ୍ଟ କ୍ଲିକ୍ କଲେ ଆପଣ ଲଗ୍ଇନ୍ ପେଜ୍କୁ ପହଞ୍ଚିଯିବେ। ଦେନ୍ ଆପଣ କ'ଣ ID ଦେବେ, ପାସୱାର୍ଡ଼ ଦେବେ, ଦେନ୍ କ'ଣ ସବମିଟ୍ କରିକି ଲଗ୍ଇନ୍ କରିବେ। ତ ସେଇ ସମୟରେ ଆପଣଙ୍କୁ ଆଉ ମଲ୍ଟିପୁଲ୍ ଟ୍ୟାବ୍ ଦେଖେଇବ ନାହିଁ, ଡାଇରେକ୍ଟ ତୁମର ଓପନ୍ ହେଇଯିବ। କେଉଁଟା? ଲଗ୍ଇନ୍ ଟ୍ୟାବ୍ ଓପନ୍ ହେଇଯିବ। ତ ସେତେବେଳେ ତୁମେ ଗୋଟେ ଟ୍ୟାବ୍ରେ କାମ କରିବ ନା ନାହିଁ? ତ ସେ କାହିଁ ଆଉ ମଲ୍ଟିପୁଲ୍ ଟ୍ୟାବ୍ କହିବ? ଦେଖ, ଆମେ ଯେତେବେଳେ ବିଏସ୍ଇ ଓଡ଼ିଶାକୁ ଯାଉ ୱେବସାଇଟ୍କୁ, ଠିକ୍ ଅଛି, ପ୍ରଥମେ ଆମେ ଲିଙ୍କକୁ ଟଚ୍ କରୁ, ହଁ ନା ନାହିଁ? ତାପରେ ଏମିତି କ'ଣ ଯାହା ସବୁ ନୂଆ ନୂଆ ନୋଟିସ୍ ଆସିଥାଏ, ସେ ଏମିତି ଥାଏ। ତାପରେ ସେଇଠୁ ଆମେ ଯେଉଁ ଆପ୍ଲାଏ OSTET ଉପରେ କ୍ଲିକ୍ କରିକି ଆମେ ଯାଉ ନା ନାହିଁ? ତ ଏଇସବୁ ପ୍ରୋସେସ୍, ଏଇଟା ଗୋଟେ ଟ୍ୟାବ୍ ହେଇଯାଏ, ଏଇଟା ଗୋଟେ ଟ୍ୟାବ୍ ହେଇଯାଏ। ଆଉ ସେକେଣ୍ଡ ଟ୍ୟାବ୍ରେ କ'ଣ ହୁଏ? ସେକେଣ୍ଡ ଟ୍ୟାବ୍ରେ ଲଗ୍ଇନ୍ ପେଜ୍ଟି ଆସେ ଆମର, ହଁ ନା ନାହିଁ? ତ ସେଥିପାଇଁ ସେ କୁହେ ମଲ୍ଟିପୁଲ୍ ଟ୍ୟାବ୍ not allowed. ତ ଆମେ ଏଗୁଡ଼ାକ ଆଉ କରିବା ନାହିଁ, ବୁଝିଲା? ଫାର୍ଷ୍ଟ ଟ୍ୟାବ୍ରେ ଆମେ ଆଉ କରିବା ନାହିଁ, ଆମେ ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ପହଞ୍ଚିଯିବା, ବୁଝିଲା? ଲିଙ୍କ ଥ୍ରୁରେ ଆପଣ ଡାଇରେକ୍ଟ ପହଞ୍ଚିଯିବେ ଲଗ୍ଇନ୍ ପେଜ୍ରେ। ଆଉ ଲିଙ୍କ ଆପଣ ପାଇଯିବେ କେଉଁଠି? ମୁଁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ବୁଝିଲା? ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେବି, ଆପଣମାନେ ସେଠୁ ଯାଇକି ଆପ୍ଲାଏ କରିପାରିବେ, ବୁଝିଲା?
ଆଉ କ'ଣ ଡାଉଟ୍ ଅଛି ପିଲାମାନେ? ଏତିକି ତ ଡାଉଟ୍ ଅଛି ନା ନାହିଁ? ଆଉ ଶୀଘ୍ର ଆପ୍ଲାଏ କରିଦିଅରେ, ଆଉ ଟାଇମ୍ ନାହିଁ, ବୁଝିଲା? ବାର ବାର ଟ୍ରାଏ କର। ବାର ବାର ମେସେଜ୍ ଆସୁଛି, ସାର୍ ଲଗ୍ଇନ୍ ହେଉନି, ଲଗ୍ଇନ୍ ହେଉନି, ଲଗ୍ଇନ୍ ହେଉନି। ସେଇଟା ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ରହୁଛି। ଯେତେବେଳେ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଟିକେ ଆକ୍ଟିଭ୍ ରୁହ, ଠିକ୍ ଅଛି? ମୁଁ ଯେତେବେଳେ ଟ୍ରାଏ କରୁଛି, ଯେତେବେଳେ ମଧ୍ୟ ଲଗ୍ଇନ୍ ହେଉଛି, ସେତେବେଳେ ବାର ବାର ତୁମକୁ ଇନଫର୍ମ କରୁଛି, ବୁଝିଲା? ସାଙ୍ଗେ ସାଙ୍ଗେ ମୁଁ ଇନଫର୍ମ କରୁଛି କି ୱେବସାଇଟ୍ ଏବେ ଚାଲୁଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ବୁଝିଲା? ଆଉ ଯାହାର ବି କିଛି ଯଦି ହେଇପାରୁନି ଶେଷରେ, ଆପଣମାନେ ମୋତେ ID password ଦେଇପାରିବେ, ବୁଝିଲା? ଡିଟେଲ୍ସ ଦେଇପାରିବେ, ମୁଁ ଆପଣଙ୍କର ସଲ୍ଭ କରିଦେବି, ଠିକ୍ ଅଛି? ନହେଲେ ମୁଁ ଚେଷ୍ଟା କରିବି ଫିଲ୍ଅପ୍ କରିବା ପାଇଁ, ବୁଝିଲା ପିଲାମାନେ? ଏତିକି ମୁଁ ଆପଣଙ୍କ ପାଇଁ ସାହାଯ୍ୟ କରିପାରିବି ମୋ ତରଫରୁ, ବୁଝିଲା? ତ ଆଜିର ଭିଡ଼ିଓରେ ଏତିକି ରଖିବା ପିଲାମାନେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁ ଯେଉଁ ସାଙ୍ଗମାନଙ୍କର ପ୍ରୋବ୍ଲେମ୍ ହେଉଛି, ଏମିତି ସେୟାର କରିଦିଅ ସେମାନଙ୍କ ପାଇଁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ହେଲା? ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।